ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବାଟି, ପରସୋତ୍ତମପୁର, ଶ୍ୟାମସୁନ୍ଦରପୁର, କର୍ଣ୍ଣବିନ୍ଧା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ, ସମିତି ସଭ୍ୟ, ବ୍ଲକର ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଏଥିରେ ଅଙ୍ଗନବାଡ଼ି କର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ଶ୍ୟାମସୁନ୍ଦରପୁର ପଞ୍ଚାୟତର ନୂତନ ପଞ୍ଚାୟତ କାର୍ଯ୍ୟାଳୟ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହି ଚାରୋଟି ପଞ୍ଚାୟତରେ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା।
ଆମର ବାଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବୀନ ପଟ୍ଟନାୟକର ଯେଉଁ ଜନହିତକର କାର୍ଯ୍ୟ, ସେ କାର୍ଯ୍ୟ ଉପରେ ସେମାନଙ୍କର ଆଲୋକପାତ କରାଯାଇଥିଲା। ଆଉ ପରିଶେଷରେ ଏଠିକାର ମାନ୍ୟବର ବିଧାୟକ ମହୋଦୟ ଆସିଥିଲେ, ଆଉ ଆମର ସରପଞ୍ଚ ମହୋଦୟ, ଆମର ଜିଲ୍ଲା ପରିଷଦଙ୍କ ପ୍ରତିନିଧି ସମସ୍ତେ ମିଳିମିଶି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟ ଓଡ଼ିଶାରେ ଯେଉଁ ଚାଲୁ ରହିଅଛି, ତାରି ଉପରେ ଆଲୋକପାତ କରିଥିଲେ।
ଦେଖନ୍ତୁ, ଇଏ ଜନସଚେତନତା କାର୍ଯ୍ୟକ୍ରମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ସବୁ ଯୋଜନା ହେଇଛି, ଇଏ ଯୋଜନାର ସୁଫଳ ରୂପାୟନ ପାଇଁ ଏବଂ ଜନସାଧାରଣଙ୍କ ଭିତରେ ଏକ ଆୱାରନେସ୍ ଡେଭଲପ୍ କରିବା ପାଇଁ ଏ କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ ହେଉଛି। 22 ଗୋଟି ପଞ୍ଚାୟତରେ ହେବ ଏବଂ ଖଇରାରେ 37 ଗୋଟି ପଞ୍ଚାୟତରେ ହେବ। ଇଏ ଲୋକଙ୍କର ମୋ ସରକାରରେ ଜନସାଧାରଣ ହେଲେ ସର୍ବାଗ୍ରେ। ଏ 5Tର ଯେଉଁ ଚାର୍ଟର ଅଛି, ତାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ଯାହା ଦେହରେ ମାନ୍ୟବର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ସବୁ କ୍ଷେତ୍ରରେ ଜନସାଧାରଣଙ୍କୁ ଅଗ୍ରାଧିକାର ଦିଆଯାଇଛି। ତେଣୁ ଇଏ କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସି ତାଙ୍କର ସହଭାଗିତା ସହିତ ଆଗାମୀ ଦିନରେ କିଭଳି ସେମାନେ ଜଣେ ଜଣେ ବିନ୍ଧାଣୀ ହେବେ, ଇଏ ନବୀନ ଓଡ଼ିଶା ଗଠନ କ୍ଷେତ୍ରରେ ଏହା ତାଙ୍କର ଏକ ଶପଥ ନେଇକି ଯାଉଛନ୍ତି। ମୁଁ ଅତ୍ୟନ୍ତ ଖୁସି। ଶ୍ୟାମସୁନ୍ଦରପୁର ପଞ୍ଚାୟତ ମୋ ଦେଖିବା ଭିତରେ ଏଭଳି ତିନି ତାଲା ବିଶିଷ୍ଟ ପଞ୍ଚାୟତ ହୁଏତ ଜିଲ୍ଲା ଏବଂ ଓଡ଼ିଶାରେ ମୁଁ ଦେଖିନାହିଁ। ମୁଁ ତା'ର ସୁଫଳ କାମନା କରୁଛି। ଜନସାଧାରଣମାନେ ସମସ୍ତେ ଇଏ ପଞ୍ଚାୟତ ଗଠନ ଦିଗରେ ଯାହା 2017 ମସିହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ହେଇଥିଲା, ତା'ର ଦୀର୍ଘ ଜୀବନ କାମନା କରୁଛି।